ବଜାରରେ ମହଙ୍ଗା ମାଡ଼, ଖାଦ୍ୟ ସାମଗ୍ରୀ ରେଟ୍ ଆକାଶ ଛୁଆଁ। ଡାଲି, ତେଲରୁ ପନିପରିବା ପ୍ରତିଦିନ ବଢ଼ି ଚାଲିଛି ଦର। 60 ଉପରେ ଅଧିକାଂଶ ପରିବା ରେଟ୍। ଅତ୍ୟାବଶ୍ୟକ ସାମଗ୍ରୀର ଚଢ଼ା ଦର ପାଇଁ ଘାଣ୍ଟି ହେଉଛନ୍ତି ଖାଉଟି। ମହଙ୍ଗା ମାଡ଼ ମଧ୍ୟବିତ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବ୍ୟବସାୟୀ ମହାସଂଘ। କର୍ପୋରେଟ୍ ସଂସ୍ଥା ଅଧିକ ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରଖି ଅଭାବ ସମୟରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଏବେ ବଢ଼ିଯାଇଛି ହଠାତ୍ ସବୁ ରେଟ୍, ପ୍ରାୟ 80 100 ଉପରେ, 60ରୁ କୌଣସି ଜିନିଷ କମ୍ ନାହିଁ। ଏଇ ଇଏ ଯେତିକି ଦରକାର ହେଉଛି ସେ ନେବାକୁ ପଡ଼ୁଛି, ତା ଇଏ କିଛି ନିଜ ହିସାବରେ କିଛି କମ୍ କରିବାକୁ ପଡ଼ୁଛି।
ହଁ, ଆଜିକାଲି ଯେଉଁ ପରିବା ରେଟ୍ ଯେଉଁ ବଢ଼ିଯାଇଛି, 60 ତଳକୁ କିଛି ନାହିଁ। ଆମେ ମଧ୍ୟବିତ୍ତ ପରିବାରର ଗୃହିଣୀମାନେ ବହୁତ ହଇରାଣ ହେଉଛୁ। ତେଣୁକରି ଏହାର କ'ଣ ସମାଧାନ ଠିକ୍ ଭାବେ ସରକାର କରନ୍ତୁ।
ତଥାକଥିତ କର୍ପୋରେଟ୍ ହାଉସ୍ ମାନେ ଯେଉଁ ଏସେନ୍ସିଆଲ କମୋଡିଟି ଡିଲ୍ କରୁଛନ୍ତି, ସେମାନେ ଗୋଟିଏ ଗୋଟିଏ ଆଇଟମ୍ ଯେଉଁଟାକି ମାର୍କେଟରେ ଟିକେ କମ୍ ଆଭେଲେବୁଲ୍ ଅଛି ବା ରିକ୍ୱାରମେଣ୍ଟ ଅନୁସାରେ କମ୍ ଷ୍ଟକ୍ ଅଛି, ସେଗୁଡ଼ାକ ନିଜର ଇଚ୍ଛାକୁ ନେଇ ନିଜେ କୃତ୍ରିମ ଅଭାବ ସୃଷ୍ଟି କରି ମାର୍କେଟରେ ଗୋଟେ ମାନେ କୃତ୍ରିମ ଉପାୟରେ ଦର ବୃଦ୍ଧି କରିବାରେ ସହାୟକ ହେଉଛନ୍ତି।
ସେପଟେ କର୍ପୋରେଟ୍ ସଂସ୍ଥା ପାଇଁ ନୂଆ କୃଷି ଆଇନ ଉଦ୍ଦିଷ୍ଟ ବୋଲି କହି ଏହା ପ୍ରତ୍ୟାହାର ପାଇଁ ବର୍ଷେରୁ ଅଧିକ ସମୟ ଧରି ଆନ୍ଦୋଳନ କରୁଛନ୍ତି ଚାଷୀ। ଆନ୍ଦୋଳନ ବେଳେ ଅନେକଙ୍କ ଜୀବନ ବି ଗଲାଣି। ଏପରି ସ୍ଥିତିରେ କେନ୍ଦ୍ର ସରକାର ନୀତି ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଉଭୟ କହିଛନ୍ତି। ସେପଟେ କଳାବଜାରୀ, ହୋର୍ଡିଂକୁ ଆଳ କରି କେନ୍ଦ୍ର ପାଇଁ ଓକିଲାତି କରିଛି ବିଜେପି।
କର୍ପୋରେଟ୍ ହାଉସ୍ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଲାଭପ୍ରଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁଠି ଚାଷୀଟିଏ ତା'ର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନି, ସେଇ କ୍ଷେତ୍ରରେ ତାକୁ ଗୋଟିଏ ଟଙ୍କା ଋଣ ଛାଡ଼ କରାଯାଉନି, ଅପରପକ୍ଷରେ କୋଟି କୋଟି ଟଙ୍କାର ଋଣ ଛାଡ଼ କରୁଛନ୍ତି ଏଇ ଯେଉଁ ଶିଳ୍ପପତିମାନଙ୍କୁ।
ଦର ବଢ଼ିବାଟା, ଦର ବଢ଼ିବାର ଅର୍ଥ ହେଉଛି, ଆପଣ ଦେଖନ୍ତୁ, ଡିଜେଲ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା। ଡିଜେଲ ଦର ବଢ଼ୁଛି ମାନେ ଚାଷୀ ଅସୁବିଧାରେ ପଡ଼ିବେ। ଦିନକୁ ଦିନ ରେଟ୍ ବଢ଼ୁଛି, କେନ୍ଦ୍ର ସରକାର ରେଟ୍ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଜି ଦେଖନ୍ତୁ, ପେଟ୍ରୋଲ 100 ଟଙ୍କା ଉପରେ ପଳେଇଲାଣି, 105 10 ଏମିତି ଗଲାଣି ଗୋଟେ ଗୋଟେ ଜାଗାକୁ। ଭାରି ସମସ୍ୟା ହେଇଗଲାଣି ସବୁଆଡ଼େ।
ବହୁ ସମୟରେ ଯେତେବେଳେ ଦରଦାମ ବଢ଼େ, ବ୍ୟବସାୟୀମାନେ ତାକୁ ହୋର୍ଡ଼ିଂ କରନ୍ତି। ହୋର୍ଡ଼ିଂ କେଉଁଠି ରହିଲା ବା କେଉଁଠି କଳା ମହଜୁଦକାରୀ ରହିଲେ ତାଙ୍କ ଉପରେ ଚଢ଼ଉ କରିବା ବା ଦରଦାମକୁ ଇଏ କରିବା, ଏସବୁ କଥାକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ମହଙ୍ଗା ମାଡ଼ରେ ଅତିଷ୍ଠ ସାଧାରଣ ଲୋକ। କ'ଣ ଖାଇବେ, କେମିତି ଚଳିବେ, ବଢ଼ାଇଲାଣି ଚିନ୍ତା।
ଉପା ସରକାର ବିରୋଧରେ ବାରମ୍ବାର ଦରଦାମ ବୃଦ୍ଧି ଅଭିଯୋଗ ଆସିବାରୁ କ୍ଷମତାରୁ ଯାଇଥିଲା ସରକାର। ଏବେ ଏନ୍ଡିଏ ବିରୋଧରେ ବି ସମାନ ଅଭିଯୋଗ। କିନ୍ତୁ ଏ ରାଜନୈତିକ ବୟାନବାଜି ଓ ପଶାପାଲି ଭିତରେ ସବୁବେଳେ ଘାଣ୍ଟି ହେଉଛନ୍ତି ଖାଉଟି, କାରଣ ଦରଦାମର ବୋଝ ତଳେ ସେମାନେ ଦବି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।